ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ତଳିଆ ଗ୍ରାମ ପଞ୍ଚାୟତର ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପାଖ ବୈତରଣୀ ନଦୀରୁ ସ୍ଥାନୀୟ ଲୋକେ ଅଚିହ୍ନା ଯୁବକର ଶବ ଭାସୁଥିବାର ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ନିକଟସ୍ଥ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିଥିଲେ। ଶବଟିର ହାତ ଦଉଡ଼ିରେ ବନ୍ଧା ଯାଇଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଯୁବକର ବୟସ 35ରୁ 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ମୃତକଙ୍କର କୌଣସି ପରିଚୟ ମିଳିପାରି ନାହିଁ। ଘଟଣାଟି ପ୍ରାୟ 5ରୁ 6 ଦିନ ବିତିଯାଇଥିବାରୁ ଶବଟିକୁ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ମୃତ ବ୍ୟକ୍ତି ଏକ ଲୁଙ୍ଗି ଏବଂ ସାର୍ଟ ପିନ୍ଧିଛନ୍ତି। ଯାଜପୁର ପୋଲିସ ଏନେଇ 258/21ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛନ୍ତି। ଯାଜପୁର ଦଶରଥପୁରରୁ ଜିତେନ୍ଦ୍ର ସାହୁଙ୍କ ସହ ଜ୍ୟୋତିଶଙ୍କର ରାୟଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।